ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ପ୍ରବେଶ ପଥରେ ପର୍ଯ୍ୟଟକଙ୍କୁ ସ୍ୱାଗତ କଲା ବନ ବିଭାଗ। ଗୁପ୍ତି, ଖୋଳା, ଡାଙ୍ଗମାଳ ପ୍ରବେଶ ପଥ ଦେଇ ଭିତରକନିକା ବୁଲିଲେ ପର୍ଯ୍ୟଟକ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରଖାଯାଇଥିଲା। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ସେଥିପାଇଁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ନଜରରେ ରଖି ଭିତରକନିକା ବନ୍ଦ ରଖାଯାଇଥାଏ। ଦୀର୍ଘ 3 ମାସ ପରେ ଭିତରକନିକା ଖୋଲାଯିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେମାନେ ପ୍ରକୃତିର ମନୋରମ ଦୃଶ୍ୟ ସହ ହରିଣ ଓ ନଦୀ ପଠାରେ ପଡ଼ିଥିବା କୁମ୍ଭୀରମାନଙ୍କୁ ଦେଖିବାର ମଜା ନେଉଛନ୍ତି।
ଆଜିଠୁ ଆମର 1 ଅଗଷ୍ଟ 2023ରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପୁଣି ଖୋଲାଯାଉଛି। ସେ ଗତ 3 ମାସ ଆମର ମାନେ ମେ, ଜୁନ୍, ଜୁଲାଇ ଏ ଯେଉଁ ଆମର କୁମ୍ଭୀରମାନଙ୍କ ଯେଉଁ ପ୍ରଜନନ ସମୟ ରହୁଛି, ସେ ସମୟ ପାଇଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ ବନ୍ଦ ରଖାଯାଉଛି। ଏଇଟା ସେ ସମୟ ଏବେ ସରିଛି, ତ ଆମେ ଏଇଟା ଆଜିରୁ ଏଇଟା ନ୍ୟାସନାଲ୍ ପାର୍କ ଖୋଲିଛୁ।
ନୂଆ କରି selfie point, boat library, mangrove nursery, Kanika cafe ବା ରେଷ୍ଟୁରାଣ୍ଟ ଆଦି ଆକର୍ଷଣ ସାଜିଛି। ଭିତରକନିକାକୁ ପ୍ରବେଶ କରିବା ପାଇଁ ଗୁପ୍ତି, ଖୋଳା, ଚାନ୍ଦବାଲି ଜଳପଥ ଓ ଡାଙ୍ଗମାଳ ସ୍ଥଳପଥ ମୁଖ୍ୟ ଫାଟକ ଦେଇ ପର୍ଯ୍ୟଟକମାନେ ପ୍ରବେଶ କରିପାରିବେ। ସମ୍ପୂର୍ଣ୍ଣ ଭାବେ ଭିତରକନିକାକୁ ପଲିଥିନ୍ ବ୍ୟାନ୍ କରାଯାଇଥିବା ବେଳେ ପ୍ରବେଶ କରିବା ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଭିତରକନିକାର ନଦୀ ନାଳମାନଙ୍କରେ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ସରକାରୀ ଓ ଘରୋଇ ବୋଟ୍ର ବ୍ୟବସ୍ଥା ରହିଛି। ତେବେ ଜାତୀୟ ଉଦ୍ୟାନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ ଓ ବୋଟ୍ ମାଲିକ କର୍ମଚାରୀମାନେ ମଧ୍ୟ ଖୁସି ଅଛନ୍ତି।
ଆମର ବହୁତ ବ୍ୟବସ୍ଥା ହେଇଛି, ପୂର୍ବରୁ ବି ବହୁତ ବ୍ୟବସ୍ଥା ହେଇଛି ପର୍ଯ୍ୟଟକମାନଙ୍କ ପାଇଁକି। ଆମର ବୋଟ୍ ଲାଇବ୍ରେରୀ ହେଲା କିମ୍ବା ଶହୀଦ ସ୍ତମ୍ଭ ହେଲା, ସେଲ୍ଫି ପଏଣ୍ଟ ହେଲା, ମ୍ୟାଙ୍ଗ୍ରୋଭ୍ ମେଟା ନର୍ସରୀ ହେଲା, ଏମାନେ ଟୁରିଷ୍ଟମାନେ ତାକୁ ଏନ୍ଜୟ କରିପାରିବେ। ଏବେ ଲୋକାଲ୍ ବାର୍ଡ଼ସ୍, କଲୋନିଆଲ ବାର୍ଡ଼ସ୍ ମାନଙ୍କ ନେଷ୍ଟିଂ ହେଇଯାଇଛି, ସେଥିପାଇଁ ସେଇଟାକୁ ବି ଏନ୍ଜୟ କରିପାରିବେ ଟୁରିଷ୍ଟମାନେ। ଏ ବର୍ଷ ଆମର 2ଟା ଚାରିଚକିଆ ବ୍ୟାଟେରୀ ବୋଟ୍ ଆସିଛି, ଯେଉଁଟା ଟୁରିଷ୍ଟମାନେ ୟୁଜ୍ କରିପାରିବେ, ଏବଂ ଏକ ଫାଇବର ବୋଟ୍ ଆସିଛି କୁଜଙ୍ଗରୁ, ସେଇଟାକୁ ମଧ୍ୟ ଟୁରିଷ୍ଟମାନେ ୟୁଜ୍ କରିପାରିବେ। ଆମେ ଏଥରକ ଟୁରିଷ୍ଟମାନଙ୍କ ପାଇଁକି ଯେଉଁ ଆମର ପରିଚୟ ପତ୍ର ବାଧ୍ୟତାମୂଳକ କରିଛୁ।
ଭିତରକନିକାକୁ ଆକର୍ଷଣୀୟ କରାଯାଇଥିବାରୁ ଚଳିତ ବର୍ଷ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବା ନେଇ ବନ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।